ହଁ, ଭଲ ଲାଗୁଛି।
କ'ଣ ଦେଖିବାକୁ ପାଉଛନ୍ତି ଏଠି?
ଆଉ ଜଲପରି ଦେଖୁଛି, ଆଉ ପରି ରାଇଜର ଜଲପରି ଆଉ।
କି ଦେଖାଯାଉନି।
କିଛି ଦେଖାଯାଉ?
ଆରେ କେତେ ଅତ୍ୟାଚାର କରାହଉଛି।
ଏତେ ଖାସ ନାହିଁ ନା।
କାହିଁକି?
ମାନେ ତାଙ୍କର ପେସେନ୍ସ ରହୁନି ଯେ ପାଣି ଭିତରେ ଏତେ ସମୟ ରହିବାକୁ।
ଭିଜୁଆଲ ବି ନାହିଁ, ୱେଷ୍ଟେଜ ଅଫ୍ ମନି।
ବାଲିଯାତ୍ରାରେ ଜଳକ୍ରୀଡ଼ା କରୁଛନ୍ତି ଜଳପରି ବା ମରମେଡ୍। ଆପଣମାନେ ଏଇ ଘଟଣା ସୋଶାଲ ମିଡ଼ିଆରେ ବେଶ ଦେଖିଥିବେ ଯେ କିଭଳି ଭାବରେ ବାଲିଯାତ୍ରାରେ ଜଳପରୀଙ୍କର ଜଳକ୍ରୀଡ଼ା ଟିକେ ଦେଖିବା ପାଇଁ ସମସ୍ତେ ଜାମ୍ ଲଗାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ ଯେ ଜଳପରି ବା ମରମେଡ୍ ଆସୁଛନ୍ତି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଫ୍ଲାଇଂ କିସ୍ ଦେଉଛନ୍ତି ଏବଂ କିଛି ସମୟ ଲୋକମାନଙ୍କ ସାମ୍ନାରେ ରହୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ସେମାନେ ଉପରକୁ ପଳାଇ ଯାଇଛନ୍ତି ଆଉ କିଛି ସମୟ ଭିତରେ ସେମାନେ ଆସିବେ। ଆମେ ସେପଟେ ଆପଣଙ୍କୁ ଦେଖାଉଛୁ, ଜଣେ ପୁରୁଷ ମଧ୍ୟ ଅଛନ୍ତି। କେବଳ ଏଠି ଜଳ ପରି ନୁହନ୍ତି, କିଛି ଜଣ ପୁରୁଷ ମଧ୍ୟ ଅଛନ୍ତି ଯେଉଁମାନେ ଜଳକ୍ରୀଡ଼ା କରୁଛନ୍ତି ଏବଂ ସେମାନେ ମଧ୍ୟ ଅଧା ମତ୍ସ୍ୟ ଏବଂ ଅଧା ମନୁଷ୍ୟ ହେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛନ୍ତି। ଏବଂ କିଛି କ୍ଷଣ ଭିତରେ ଏ ଜଳପରି ମଧ୍ୟ ଆସିବେ ଏବଂ ଆପଣମାନେ ଦେଖିପାରିବେ ସେ କିଭଳି ଭାବରେ ଲୋକମାନଙ୍କୁ ଏନଗେଜ୍ କରାଉଛନ୍ତି, ମସ୍ତି କରାଉଛନ୍ତି। କିଛି ଦେଖଣାହାରୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁବେ। ଇଏ ଦେଖିବେ କଳା କୌଶଳ କିଭଳି ଭାବରେ ମାଛର ଅଙ୍ଗଭଙ୍ଗୀ ଯେମିତି, ଚାଲି ଚଳଣି ଯେମିତି, ସେଇଭଳି ଭାବରେ ସେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକମାନଙ୍କୁ ହାଇ କହୁଛନ୍ତି, ଫ୍ଲାଇଂ କିସ୍ ଦେଉଛନ୍ତି, ହାର୍ଟ ସେପ୍ରେ ୱାଟର ବବଲ୍ସ କରୁଛନ୍ତି ଏବଂ ହାର୍ଟ କରୁଛନ୍ତି ଲୋକମାନଙ୍କ ପାଇଁ। କେବଳ ଜଳ ପରି କଥା ଆମେ କହିପାରିବାନି, ଅଧା ମତ୍ସ୍ୟ ଅଧା ମନୁଷ୍ୟ ହେଇକି ପୁରୁଷମାନେ ମଧ୍ୟ ଆସୁଛନ୍ତି ଲୋକମାନଙ୍କ ପାଖରୁ। ସିଧାସଳଖ ଦୃଶ୍ୟ ଦେଖିବେ, ପ୍ରାୟ ଗୋଟେ ମିନିଟ୍ ପାଖାପାଖି ସେମାନେ ରହୁଛନ୍ତି। ଏବଂ ଦେଖନ୍ତୁ, ଦୁଇ ଜଣ ବର୍ତ୍ତମାନ ଆସିବାକୁ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖକୁ, ଜଣେ ପୁରୁଷ ଏବଂ ଜଣେ ମହିଳା, ଜଣେ ଜଳପରି ଏବଂ ଆଉ ଜଣେ ମତ୍ସ୍ୟ ମନୁଷ୍ୟର କମ୍ବିନେସନ୍। ଦେଖନ୍ତୁ ଜଳପରି ଜଣକ କିଭଳି ଭାବରେ ଯାଉଛନ୍ତି ସେପଟକୁ, କିଭଳି ଭାବରେ ନିଜର କ୍ରୀଡ଼ା କୌଶଳ ଦେଖାଉଛନ୍ତି। ଆପଣ ଦେଖୁଥିବେ, ଯେହେତୁ ପାଣିରେ ଅଧିକ ସମୟ ସେମାନେ ରହିପାରୁନାହାନ୍ତି, ନିଶ୍ୱାସ ନେବା ପାଇଁ ଅସୁବିଧା ହେଉଛି, ତେଣୁ କିଛି ସମୟ ସେମାନେ ଉପରକୁ ଯାଉଛନ୍ତି। ଇଏ ସୁନ୍ଦର ଭାବରେ ଯେମିତି ମାଛଟି ନଈରେ ପାଣି ଭିତରେ ଖେଳୁଥାଏ, ଠିକ୍ ସେଇଭଳି ଏ ଦୃଶ୍ୟ, ସେଇଭଳି ଅଙ୍ଗଭଙ୍ଗୀ ସେମାନେ ଦେଖାଉଛନ୍ତି। ଯେ ଦେଖଣାହାରୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ମରମେଡ୍ ମାନଙ୍କୁ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଐତିହ୍ୟ ବାଲିଯାତ୍ରାରେ ଏ ଜିନିଷ ହେଇଛି, ଆମେ ବି ପ୍ରଥମ ଥର ଉପଭୋଗ କରୁଛୁ। ଭଲ ଲାଗୁଛି ଜିନିଷ। ଆମେ
କେତେ ଟଙ୍କା ଟିକେଟ୍ ଦେଇଛନ୍ତି?
100 ଟଙ୍କା।
100 ଟଙ୍କା ଅସୁଲ ହେଇଗଲା ଭଳି ଲାଗୁଛି?
ନା, 100 ଟଙ୍କା ମନ ଖୁସି ହେଇଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଆମେ ଦେଖିଲୁ ଯୋଉଟା ଆମେ ଟିଭିରେ ଦେଖୁ, ଏଇଟା ଫାର୍ଷ୍ଟ ଟାଇମ୍ ଏବେ ଶୋରେ ଦେଖୁଛୁ, ଏଇଟା ଆମକୁ ଭଲ ଲାଗିଲା ଏଇଟା।
କେତେ ଟାଇମ୍ ସେମାନେ ରହୁଛନ୍ତି ଆପଣଙ୍କ ସାମ୍ନାରେ?
ଏ 5 ମିନିଟ୍ ପାଖାପାଖି ରହୁଛନ୍ତି, ପୁଣି ନିଶ୍ୱାସ ନେବା ପାଇଁ ଉପରକୁ ଯାଉଛନ୍ତି।
5 ମିନିଟ୍ ରହୁଛନ୍ତି, ଏଠି ତ ଗୋଟେ ମିନିଟ୍ ପାଖାପାଖି।
ଗୋଟେ
ଏତେ ଖାସ ନାହିଁ, ଏତେ ଖାସ ନାହିଁ ନା।
କାହିଁକି?
ମାନେ ତାଙ୍କର ପେସେନ୍ସ ରହୁନି ଯେ ପାଣି ଭିତରେ ଏତେ ସମୟ ରହିବାକୁ। ତ ସେ ଯେତିକି ରହୁଛନ୍ତି, ତାଙ୍କର ପୁଣି ବଡି ଆମରି ବଡି ଭଳିଆ, ତ ସେମାନଙ୍କ ବଡି ବୋଧେ ମୁଁ ଭାବୁଛି ଇଏ କରୁନି। ପୁଅ ରହୁଛି, ଝିଅମାନେ ରହିପାରୁନାହାନ୍ତି।
ନିହାତି ଭାବରେ ଆପଣ ଦେଖୁଥିବେ ଯୋଉ ଆପଣଙ୍କୁ କ'ଣ ଲାଗୁଛି?
ଭିଜୁଆଲ ବି ନାହିଁ। ଭିଜୁଆଲ ବି ନାହିଁ, ୱେଷ୍ଟେଜ ଅଫ୍ ମନି।
କାହିଁକି?
ଯେମିତି ଆମେ ଭାବିଥିଲୁ ସେ କ୍ୱାଲିଟିର ନାହିଁ ମ୍ୟାଡ଼ାମ।
କ'ଣ ଆପଣଙ୍କର ଏକ୍ସପେକ୍ଟେସନ ଥିଲା?
ଆଉ ଟିକେ ବଡ଼ ଆକାରରେ ହେବାର ଥିଲା, ବାସ୍ ସ୍କୋୟାର ସାଇଜ୍, ସ୍ମଲ୍ ସାଇଜ୍, ଲୋକ ବହୁତ ପ୍ରବଳ, ୱେଷ୍ଟେଜ ମନି। Thank you.
ନିହାତି ଭାବରେ ଆମେ ଯଦି କହିବା ଯେ ଇଏ ଗୋଟେ କଳା କୌଶଳର କଥା, କିନ୍ତୁ ଆପଣ ଏଇ ଏରିଆକୁ ଦେଖନ୍ତୁ, ବହୁତ ଛୋଟ ଏରିଆ ରହିଛି ଏବଂ ଯେହେତୁ ଏଠି କୌଣସି ପ୍ରକାର ଏୟାର କଣ୍ଡିସନର ନାହିଁ, ଛୋଟଠାରୁ ବଡ଼ ସମସ୍ତେ ଏକତ୍ରିତ ହେଉଛନ୍ତି, ତ ନିଶ୍ୱାସ ନେବାରେ କେଉଁଠି ନା କେଉଁଠି ସମସ୍ୟା ହେଉଛି, ଗରମ ଲାଗୁଛି। ଏବଂ ଯେଉଁ କଥା ସମସ୍ତଙ୍କର ମେନ୍ କମ୍ପ୍ଲେଣ୍ଟ ହେଉଛି ଯେ ଅଧିକ ସମୟ ଜଳପରି ବା ଏ ମତ୍ସ୍ୟ ମନୁଷ୍ୟମାନେ ରହିପାରୁନାହାନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା, ଆଉ କିଛି ଦେଖଣାହାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ମରମେଡ୍ ଆସୁଛନ୍ତି ଆପଣଙ୍କ ପାଖକୁ ଏବଂ ଇଣ୍ଟରାକ୍ଟ କରୁଛନ୍ତି ଆପଣଙ୍କ ସହିତ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କ'ଣ ଦେଖିବାକୁ ପାଉଛନ୍ତି ଏଠି?
ଆଉ ଜଲପରି ଦେଖୁଛି, ଆଉ ପରି ରାଇଜର ଜଲପରି ଆଉ।
100 ଟଙ୍କା ଟିକେଟ୍ କାଟି ଆସିଛନ୍ତି, ସେଇଭଳି ଭାବରେ ଲାଗୁଛି ଆପଣଙ୍କୁ ସେଇ ଭିଜୁଆଲ ମିଳୁଛି, ସେତିକି ଖୁସି ମିଳୁଛି?
ନାଇଁ, ସେମିତି ଚଳିବ, ଭଲ।
କୋଉଠି ନା କୋଉଠି କିଛି ଲୋକ ହରାସ ହେଇଛନ୍ତି, କିଛି ଲୋକ ଖୁବ୍ ମଜା କରିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଲୋକ ଆସିଛନ୍ତି। ଆପଣ କିଛି କହିବା ପାଇଁ ସାର୍ ଚାହିଁବେ? କେମିତି ଆପଣଙ୍କୁ ଲାଗୁଛି ଏ ଦୃଶ୍ୟ?
ନା, ଆମକୁ କିଛି ଦେଖାଯାଉନି।
କିଛି ଦେଖାଯାଉ?
ଆରେ କେତେ ଅତ୍ୟାଚାର କରାହଉଛି।
ତ ଟିକେଟ୍ କାଟିବାକୁ ଯେଉଁ ବଡ଼ ବଡ଼ ଧାଡ଼ି ଲାଗିଛି, ଟିକେଟ୍ କାଟିବା ପାଇଁ 100 ଟଙ୍କା ଦେଇ ଟିକେଟ୍ ଯାଇ ଯେଉଁ ଲୋକଙ୍କର ବଡ଼ ଭିଡ଼ ଲାଗିଛି, ସେମିତି ଲୋକମାନେ ଦେଖିବା ପାଇଁ କୌଣସି ପ୍ରକାର ଧାଡ଼ି ନାହିଁ। ତେଣୁ ଇଏ ମଧ୍ୟ ଏକ ସମସ୍ୟା ଉପୁଜୁଛି। ଲୋକମାନେ ଗ୍ୟାଦର ଯେହେତୁ ହେଇଯାଉଛନ୍ତି, ତ ସେଇ ଅନୁସାରେ ଲୋକମାନେ ଦେଖିବା ପାଇଁ ପାଉନାହାନ୍ତି, ବହୁତ ରସ୍ ହେଇଯାଉଛି। ଏବଂ ଆଉ କିଛି ଲୋକ ଯେଉଁମାନେ ଦେଖିବାର ସୁଯୋଗ ପାଇଛନ୍ତି, ଇଣ୍ଟରାକ୍ଟ କରିବାର ସୁଯୋଗ ପାଇଛନ୍ତି, ସେମାନେ ଖୁସି ହେଉଛନ୍ତି। ଏବଂ ଆପଣ ବି ଯଦି ଆସୁଛନ୍ତି, ତାହେଲେ ଭାବିଚିନ୍ତି ଆସନ୍ତୁ। 100 ଟଙ୍କା ଦେଇ ମରମେଡ୍ର କିଛି କ୍ଷଣ ଦୃଶ୍ୟ ଯଦି ଆପଣ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆସିପାରିବେ, ଡେଫିନେଟଲି ଦେଖିପାରିବେ। ଫୋନ୍ ମଧ୍ୟ ଆଲାଉ ଅଛି, ଫୋନ୍ରେ ନିଜର ଭିଡ଼ିଓ ରେକର୍ଡ଼ ମଧ୍ୟ କରିକି ନେଇପାରିବେ। କିନ୍ତୁ ସ୍କ୍ରିନ୍ ଯେହେତୁ ଛୋଟ ଅଛି, ଭିଜିବଲ୍ ସେତିକି ମାତ୍ରାରେ ହେଉନି। ଯେହେତୁ ମରମେଡ୍ ମାନେ ଅଧିକ ସମୟ ରହିପାରୁନାହାନ୍ତି ଲୋକଙ୍କ ସାମ୍ନାରେ, ତ କିଛି ମାତ୍ରାରେ ଲୋକମାନେ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ଯଦି ଆସୁଛନ୍ତି, କିଛି ମୁହୂର୍ତ୍ତ ଆପଣ ମରମେଡ୍ ସହ ସମୟ ବିତାଇ ପାରିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।